ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ମରଣାତ୍ମକ ଆକ୍ରମଣ। ଖଣ୍ଡା, ଭୁଜୁଲି ଓ ଲୁହାଛଡରେ ମରଣାତ୍ମକ ଆକ୍ରମଣ। ଥାନାରେ ଏତଲା ଦେବାପରେ 307 ଦଫା ନଲଗାଇ ପରୋକ୍ଷରେ ପୋଲିସ ଦେଉଛି ସହାୟତା। 5 ଦିନ ପରେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ। ପୋଲିସ ଓ ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ନ୍ୟାୟ ନ ପାଇଲେ ପରିବାର ଆତ୍ମହତ୍ୟା କରିବା ପାଇଁ ଦେଲେ ଚେତାବନୀ। ନ୍ୟାୟ ପାଇଁ ଢେଙ୍କାନାଳ ଏସ୍ପି ଅଫିସ୍ ଘେରାଉ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଲେଥେକା ପଞ୍ଚାୟତ ଗୋଲଙ୍କ ଲୁଣ୍ଡି ଗ୍ରାମରେ ପୂର୍ବତନ ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ସମର୍ଥକ ଓ ବର୍ତ୍ତମାନର ସରପଞ୍ଚ ଓ ପ୍ରକାଶ ଦାସଙ୍କ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ବାଡ଼େଇ ଲହୁ ଲୁହାଣ କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘରେ ପଶି ସ୍ପ୍ଲେଣ୍ଡର ଗାଡ଼ିକୁ ବାଡ଼େଇ ଭାଙ୍ଗିଥିବା ବେଳେ 15,000 ଟଙ୍କା ଓ ସୁନା ଚେନ୍ ଲୁଟ୍ କରିଥିବା ସୁଲୋଚନା ଦାସ ନିହଲପ୍ରସାଦ ଥାନାରେ ଗତ 20 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେବଳ କେସ୍ଟି ପଞ୍ଜୀକୃତ କରିଦେଇ ଥାନାବାବୁ ବସି ପଡ଼ିଛନ୍ତି। ଜଣେ ହେଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନଥିବା ବେଳେ ଏହି ସଂଘବଦ୍ଧ ଆକ୍ରମଣରେ ପ୍ରମୋଦ ମହାନ୍ତି, ପବିତ୍ର ମହାନ୍ତ, ସୁପ୍ରୀତି ମହାନ୍ତି, ପ୍ରକାଶ ମହାନ୍ତ, ଅଭୟ ରାଉତ, ଅକ୍ଷୟ ରାଉତ, ନିରୋଦ ମହାନ୍ତି, ଦୀପ୍ତି ପଟ୍ଟନାୟକ, କୁଳମଣି ସ୍ୱାଇଁ, ଓଭିସ ମହାନ୍ତି ପ୍ରମୁଖ ନାମ ରହିଥିବା ଏତଲାରୁ ଜଣାଯାଇଛି। ମାଡ଼ ଖାଇଥିବା ପରିବାର ଥାନାରେ ଅଭିଯୋଗ କରିବା ପରେ ଅପରପକ୍ଷ ଗୋଷ୍ଠୀ ଗୋଟିଏ କାଉଣ୍ଟର ମିଥ୍ୟା ଏତଲା ଦେଇଛନ୍ତି। ସରପଞ୍ଚଙ୍କ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗ୍ରାମବାସୀମାନେ ଢେଙ୍କାନାଳ ଏସ୍ପି ଅଫିସ୍ ଘେରାଉ କରିଥିବା ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେଣୁ ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାଁଟା କୁହନ୍ତୁ।
ମିନତୀ ଦାସ।
କୋଉଠୁ ଆସିଥିଲେ?
ଟୋଲଲୁଣ୍ଡି।
କୋଉ ଥାନା?
ନିହଲପ୍ରସାଦ।
କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଦିନ 1:30 ବେଳେ ଗୁଣ୍ଡାମାନେ ଆସିକିରି ଆମକୁ ଆଟାକ୍ କରିଛନ୍ତି। ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗିକିରି ଆମ ଗ୍ରିଲ୍, କବାଟ, ଝରକା, ଗାଡ଼ି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗିକିରି ଯାଇଛନ୍ତି।
କ'ଣ ପାଇଁ ମା ବାଡ଼େଇଲେ ଆସିକି?
ସାର୍, ଗୋଟେ ଇଲେକ୍ସନ୍ ଇଏରେ ବାଡ଼ାବାଡ଼ି କଲେ, ଏ ସରପଞ୍ଚ ଇଲେକ୍ସନ୍।
କୋଉ ଇଲେକ୍ସନ? ସରପଞ୍ଚ ଇଲେକ୍ସନ। କେବେକାର ଘଟଣା ଏଟା ମାରପିଟି?
ସେଟା ଏଇ ମାର୍ଚ୍ଚ 3 ମାସ ହେଲାଣି ଆଉ।
ତେବେ ହାରିବା ସରପଞ୍ଚଙ୍କଠୁ ଆପଣଙ୍କୁ ଆକ୍ରମଣ ହେଉଛନ୍ତି ନା ଜିତିବା ସରପଞ୍ଚ ଆକ୍ରମଣ କରୁଛନ୍ତି?
ଜିତିବା ସରପଞ୍ଚ।
ତାଙ୍କ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
କ'ଣ ଅଭିଯୋଗ କରିଥିଲେ ଆଗରୁ ଥାନାରେ?
ସାର୍, ପୋଲିସ ଥାନାକୁ ଆମେ ଆସିଥିଲୁ, ନିହଲପ୍ରସାଦ ଥାନାକୁ। ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ଆଉ ସେମାନେ ସବୁ ଲାଞ୍ଚ ଲୁଞ୍ଚା ଖାଇକିରି ତାଙ୍କ ସପୋର୍ଟରେ ଅଛନ୍ତି। ଆଉ ଆମକୁ ସବୁ ଗାଁ ପିଲାମାନେ ମିଶିକିରି ପ୍ରମୋଦ ମହାନ୍ତି, ଅଭୟ ରାଉତ, ଆଉ ମିକୁ, ଆଉ ପ୍ରକାଶ ମହାନ୍ତି, ଆଉ ଯେଉଁ ଗୁଡୁନା, ବୁବୁନା, ପିଙ୍କୁ, କପିଳା, ଏଇମାନେ ସବୁ ମଦ ପିଇକିରି ଆମକୁ ବାଡ଼ାବାଡ଼ି କରିଛନ୍ତି ସ୍ତ୍ରୀ ଲୋକଙ୍କୁ।
ଅମିତା ପଟ୍ଟନାୟକ, ଟୋଲଙ୍ଗ ନଦୀ। ଏଇ ଗାଁରେ ଆମେ ଗୋଟେ ଯେଉଁ କମିଟି କରିଛୁ, 18 ଜଣ ପାଲା କମିଟି ଆମେ ଆମର କରିଥିଲୁ। ସେଇ ପାଲା କମିଟିକି ନେଇକି ଆମ ଗାଁରେ ପୁରା ଝଗଡ଼ା ଲଗେଇଛନ୍ତି ଆମ ସହିତ, ଯାହାକି ଫଳରେ ଆମେ ଏଠି ରହିପାରୁନୁ। ଆମେ ପୁରା ବିପଦଜନକରେ ଅଛୁ। ଆମେ ତ ଅଛୁ ଅଛୁ, ଆମ ପୁଅ ସ୍ୱାମୀ ସମସ୍ତେ ଅଛନ୍ତି। ଯାହାଫଳରେ ମୋ ପୁଅ ସ୍ୱାମୀ ଛୋଟ ଛୁଆ, ସେ ସ୍କୁଲ ଟ୍ୟୁସନ୍ ଆମେ କେଉଁଠି ଛାଡ଼ୁନୁ, ବନ୍ଦ ହେଇଛି। ଆମେ ନ୍ୟାୟ ଚାହୁଁଛୁ। ଫୋନ୍ କଲେ ସେମାନେ ଗଲା ପରେ ନିହାତି 10 ମିନିଟ୍ ଖଣ୍ଡେ ରହିଛନ୍ତି, ଗଲା ପରେ ପୋଲିସ ଆସିଲେ। ପୋଲିସ ଆସୁଛନ୍ତି ଯେ ଏ ପୋଲିସ ମାନେ କ'ଣ ପାଇଁ କିଛି ନାହିଁ, ଆସିକି ଖାଲି ଗେଟ୍ ପାଖରେ ସୁଖ ଦୁଃଖ ହେଇକି ଯାଉଛନ୍ତି, ମାଉସୀ ମଉସା କହିଦେଇକି ଯାଉଛନ୍ତି। କ'ଣ ପୋଲିସ ମାନଙ୍କର ଅଛି ଆମେ ଜାଣିପାରୁନୁ, କିଛି ନହୁନାହାନ୍ତି।
ଆପଣଙ୍କ ନାଁ?
ସନାତନ ଦାସ।
କ'ଣ ହେଇଛି ଆପଣଙ୍କର?
ଆପଣ ମାରିଛନ୍ତି ଗୁଣ୍ଡା ମାନେ, ଆମ ଗାଁ ଲୋକ ପୁରେଇକି ଗୁଣ୍ଡାମାନଙ୍କୁ ପୁରେଇକି ମାରିଛନ୍ତି।
ଇଏ କୋଉ ଗୁଣ୍ଡା ସବୁ ମାରିଛନ୍ତି?
ଏ ଯେ ବାହାର ଗୁଣ୍ଡା ଆଣିଥିଲେ, ପଠାଣ ଗୁଣ୍ଡା।
କିଏ ୟା ପଛରେ କାହାର ମୁଖ୍ୟ ହାତ ଅଛି?
ଏ ଏଟା କ'ଣ ତ ନା ଅକ୍ଷୟ ରାଉତ, ଅଭୟ ରାଉତ, ପ୍ରକାଶ ମହାନ୍ତି।
କୋଉଥିପାଇଁ ଗଣ୍ଡଗୋଳ ହେଉଛି?
ଆଜ୍ଞା, ଏ ଇଲେକ୍ସନ୍ ସକାଶେ ଝାମେଲା ହେଇଛି। ଆଉ ଆମେ ଗୋଟେ ପାଲା କଲୁ ଆଜ୍ଞା, ଗୋଟେ ପାଲା, ସେଇ ପାଲା ବିଷୟରେ ଏ ସବୁ ଚାଲିଛି। ଆଉ।
ଆମର ଟୋଲକଲୋଣ୍ଡରୁ ଆଗରୁ ମଧ୍ୟ କେସ୍ ହେଇଥିଲା, ପରସ୍ପର କାଉଣ୍ଟର କେସ୍ ହେଇଛି, ଏନକ୍ୱାରି ଚାଲିବ। ଏଇଟା ଯେଉଁ କେସ୍ ହେଇଛି ଆସିଛନ୍ତି ଏବେ, ଆମର ଏନକ୍ୱାରି ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କରିବୁ।
ସେମାନେ ବର୍ତ୍ତମାନ ବି ଭୟଭୀତ ଭାବରେ ଅଛନ୍ତି ବୋଲି କହୁଛନ୍ତି। ତାଙ୍କୁ ସେ ଲୋକମାନେ ଧମକ ଦେଉଛନ୍ତି, ସେମାନେ ଘରେ ଠିକ୍ସେ ରହିପାରୁନାହାନ୍ତି। ତାଙ୍କୁ କ'ଣ ଦିଆଯାଉଛି?
ନାଇଁ, ଆମର ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପେଟ୍ରୋଲିଂ ଯାଉଛି, ବର୍ତ୍ତମାନ ଗାଁକୁ ଯାଉଛି। ଆମର ମଧ୍ୟ ଆଉ ଥରେ ଆମେ କହୁଛୁ ମଧ୍ୟ ପୋଲିସ ପେଟ୍ରୋଲିଂ ଯିବ, ଯେମିତି ଆମର ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରିବୁ ଆମେ।
ମୁଁ ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥା ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଟୋଲଙ୍ଗଲଣ୍ଡି ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଗତ 2 ଦିନ ତଳେ ଯେଉଁ ଝଗଡ଼ା ଘଟିଛି, ସେ ଗୋଟେ ଜମିବାଡ଼ିକୁ କେନ୍ଦ୍ର କରି ଗୋଟେ ଝଗଡ଼ା ଘଟିଛି, ଦୁଇଟି ପରିବାରକୁ କେନ୍ଦ୍ର କରିକିରି। ସେଥିରେ ଅନ୍ୟମାନେ କେହି ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ଯଦି ଆପଣମାନେ ମୋତେ ପଚାରିବେ ଯେ ସେ ଗାଁରେ ଅଶାନ୍ତିର ବାତାବରଣ କାହିଁକି ହେଇଛି, ଯେ ଗତ ମେ ମାସରୁ ତାଙ୍କର ଗୋଟେ ଗାଁର ଅନୁଷ୍ଠାନକୁ କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ଘଟିଥିଲା। ତ ସେ ଗଣ୍ଡଗୋଳରେ ଦୁଇଟା କେସ୍ ମଧ୍ୟ ବି ଆମ ନିହଲପ୍ରସାଦ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହୋଇଛି ଏବଂ ତାପରେ ମଧ୍ୟ ବି କାଉଣ୍ଟର କେସ୍ ଆଉ ଯୋଡ଼େ ହେଇଛି, ଚାରୋଟି କେସ୍ ହୋଇଛି। ସେ କେସ୍ରେ ଯଦିଓ ସତ୍ୟ ମିଥ୍ୟା କ'ଣ ସେ କଥା ପୋଲିସ ଅଫିସର ତାଙ୍କର ସେ ତଦନ୍ତ କରୁଛନ୍ତି, ସେ ତାଙ୍କର ସତ୍ୟତା କ'ଣ କେତେ ଅଛି, ତା ଦେହରେ କେତେ କେସ୍ର କେତେ ଗ୍ରାଭିଟି ଅଛି, ସେ ନିଶ୍ଚିତ ଭାବରେ ସେ ବାବଦରେ ଅନୁଧ୍ୟାନ କରି ସେ ରିପୋର୍ଟ କରିବେ। ନାଇଁ, ଏକଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମଧ୍ୟ ସେ ବାବଦରେ ଉଭୟଙ୍କୁ, ଯେହେତୁ ମୋ ପଞ୍ଚାୟତ କଥା, ମୁଁ ଉଭୟଙ୍କୁ ଯାଇକରି ଉଭୟ ଦଳର ଲୋକମାନଙ୍କୁ ଏବଂ ଯେଉଁମାନେ ନିରପେକ୍ଷ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆସ ସମସ୍ତେ ବସିବା, କ'ଣ ସମସ୍ୟା ହେଇଛି ତାକୁ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେଥିରେ ଯେହେତୁ ସେମାନେ ରାଜି ନ ହେଇକରି କେସ୍ ବାଟକୁ ଯାଇଛନ୍ତି, ତେଣୁ ମୁଁ ଏଥିରେ କେସ୍ ଭିତରେ ପଶିବାକୁ ମୁଁ ରାଜି ନୁହଁ। ମୁଁ ସଦାବେଳେ ଚାହେଁ ଯେ ଗାଁରେ ଯେକୌଣସି ପରିସ୍ଥିତିରେ ଯାହା ବି ହେଉ, ଯଦି କେଉଁଠି ଗୋଟେ ଛୋଟ ବଡ଼ ଘଟଣା ଘଟିଛି, ତାକୁ ଆମେ ବସିକରି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାଟା ଉଚିତ। ତ ସେମିତି କିଛି ରାଜନୈତିକ ଏଠି ନାହିଁ। ଏଠି କ'ଣ।
ମୁଁ ଆସିଥିଲି ଏଠିକି ଯେ ଗୁଣ୍ଡାମାନେ ଆମ ଘରେ ପଶି ଆମ ଗାଁ ଲୋକ ପୂରେଇକି ଆମକୁ ମାଡ଼ ଦେଇଛନ୍ତି।
ତାପସ ଦାସ। ଅସୁବିଧା ଆମର ଗଣ୍ଡଗୋଳ ହେଇଛି ଏଇଥି କାରଣ ଯେ ଇଲେକ୍ସନ୍ ପୂର୍ବ ଶତ୍ରୁତାକୁ ନେଇକି ଆମ ଘରେ ପଶିକି ଆମକୁ ବାଡ଼େଇଛନ୍ତି, ମା ଭଉଣୀକି ବି ରାସ୍ତା ବିଚ୍ ରାସ୍ତାରେ ବାଡ଼େଇଛନ୍ତି।
ମିନତି ଦାସ। ସାର୍, ଆମ ଗାଁରେ ଗୁଣ୍ଡା ପଶିକି ପରଦିନ ଏଇ ଗାଁ ପିଲା ସବୁ ମିଶିକିରି ଆମକୁ ଆଟାକ୍ କରିଛନ୍ତି।
ସନାତନ ଦାସ ଆଜ୍ଞା। ସେ ପାର୍ଟି ଫିଲ୍ମ ନେଇକିରି, ରାଜନୀତି ନେଇକିରି ସେ ଆସିକି, ଆମର କିଛି ନାହିଁ, ଆମ ପୁଅମାନେ ବାହାରେ ଜଗୁଥିଲେ, ସେ ଆସିକି ବାଡ଼େଇଲେ, ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ମୁଁ କହିବାରୁ ମୋ ପୁଅ କହିଲେ, ତୋ ପୁଅ କେଉଁଠି ସୁବାସ? ମୁଁ କହିଲାଠି ମୋତେ ପିଟି ଦେଲେ ପାହାରେ ରଡ଼ରେ।
ସୁଲୋଚନା ଦାସ। ଅସୁବିଧା ହେଇଛି ଆମ ମହିଳାମାନଙ୍କୁ, ହଁ, ଘରେ ପଶିକି ବାଡ଼ଉଛନ୍ତି।
ମୁଁ ସୁଭାଷ ଦାସ, ପିତା ସନାତନ ଦାସ। ତ ରାଜନୀତି କାରଣ ଯୋଗୁରୁ ଆମ ଗାଁ ଲୋକ ଏ ଯେଉଁ ପ୍ରମୋଦ ମହାନ୍ତି, ପ୍ରକାଶ ମହାନ୍ତି, ନିରୋଜ ମହାନ୍ତି, ଅଭୟ ରାଉତ, ଚାରିଜଣ ଲୋକ, ସେ ଆମ ଯେଉଁ ଝଗଡ଼ା କାରଣ ମୁଖ୍ୟ କାରଣ ସେମାନେ ମୁଖ୍ୟ କାରଣ। ସେମାନେ ଲୋକ ଲଗେଇକି ଆମ ଘରକୁ ଆଟାକ୍ କରିଥିଲେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।